ବେଳର ଦା ସବୁ ବାହାର କରି ରଖିଛି, ହେଲେ ସେସବୁ ବହୁତ ପୁରୁଣା। ତୁ ଗୋଟେ କାମ କର, ତୁ ଯା ଫସଲ ପାଖରେ ଥିବୁ, ମୁଁ ଦା ସବୁ ଧାର କରି ତୋ ପାଖକୁ ଯିବି। ହଁ, ଫସଲ କାଟିବା ପାଇଁ ଦା ନିହାତି ଜରୁରୀ। ଠିକ୍ ଅଛି, ତୁ ଠିକ୍ ସମୟରେ ଆସିବୁ। ଏମିତି କହି ଟିକି ଚଢ଼େଇ ଫସଲ ପାଖକୁ ଗଲା। ସେ ବହୁ ସମୟ ଯାଏଁ କାଉକୁ ଅପେକ୍ଷା କଲା। କାଉ ଯେତେବେଳେ ନ ଆସିଲା, ଟିକି ଚଢ଼େଇ ନିଜେ ହିଁ ଫସଲ ସବୁ ତା ଥଣ୍ଟରେ କାଟି ଗୋଟେ ଜାଗାରେ ଜମା କଲା। ଆଉ ତାପରେ ସେ ଫସଲରୁ ଦାନାକୁ ଅଲଗା କଲା। ଗୋଟେ ପଟେ ସେ ଗହମ ଦାନା ରଖିଦେଲା, ଆଉ ଗୋଟେ ପଟେ ସେ ଶୁଖିଲା ଫସଲ ଗଛକୁ ରଖିଦେଲା। ଠିକ୍ ସେତିକି ବେଳକୁ କାଉ ସେଠାରେ ପହଞ୍ଚିଗଲା। ଆରେ, ମୁଁ ଆସିବା ଭିତରେ ତୁ କାମ ସବୁ ସାରିଦେଲୁଣି। ବର୍ଷା ଉଠେଇଲାଣି, ଚାଲ ଜଲ୍ଦି ଫସଲକୁ ନିଜ ନିଜ ଭିତରେ ଭାଗ କରିଦେବା। ଏ ଦାନା ସବୁ ମୋର। ତୁ ବହୁତ ପରିଶ୍ରମ କରିଛୁ, ତେଣୁ ତତେ ଅଧିକ ଭାଗ ମିଳିବା କଥା।